ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖା ମାନକେ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ହ୍ୟାପି ଅକ୍ଷୟ ତୃତୀୟା। ଦେଖୁନ୍, ଏଇଟା ଅକ୍ଷୟ ତୃତୀୟା ଲାଗି ଆମେ କେନାଲକେ ଆସିଛୁଁ ଗାଧବାର୍ ଲାଗି ଆଉ ପୂଜା କରବାର୍ ଲାଗି। ତ ଆମେ ଗାଧେଇ ଗୁଧା ସାରିଲିନ। ଆଜ୍ଞା, ବାଲିରେ ପହଲା ଗୋଟେ ବେଦୀ ବନାଯାଏସି, ତାପରେ ଚାଉଳ ଦିଆଯାଏସି, ତାପରେ ଗୁଆ ହଡ୍ଡା, ତାପରେ ପଇତା ଆଉ ଗଜି କପଡ଼ା, ଛିଟ, ଶାଢ଼ୀ, ଯାହାର ପାଖେ ଯେନ୍ଟା ଥିବା ସେଟା ଦେସନ୍। ତାରପରେ ଧୂପ ଦୀପ କରିକରି ଭୋଗ ଲଗାସନ୍। ଆଉ ଭୋଗ ଲଗେଇ ସାରିଲେ ପଲସା ଡାଲ, ସାତଟା ଡାଲ ମହାପ୍ରଭୁଙ୍କୁ ଢାପି ଦେସନ୍ ସାତଟା ଡାଲରେ। ଆଉ ସେଟା ସେତ୍କି ସାରିଲା ପରେ ତାର୍ପରେ ଗଙ୍ଗା ମାତାକେ ପୂଜା କରସନ୍। ତାର୍ପରେ ସୂର୍ଯ୍ୟଙ୍କୁ ଆଉ ପିତୃଲୋକକୁ ପାନି ଦେସନ୍। ତ ଆଉ ମୁଁ ତ ଏଇଟା ପୂଜା କରୁଛେଁ। ଆଉ ଏଇଟା ଆମର୍ ଗାଁ କେନାଲ୍କେ ଆସିଛୁଁ ଆମେ। ଆମ ଗାଁରେ ବନ୍ଧ, କେନାଲ୍, ଜୋର୍ ସବୁ ଅଛି। ବାକି କେନାଲ୍ର ପାଣିଟା ଭଲ୍ ଲାଗ୍ସି, ସଫା ଲାଗ୍ସି, ତ କେନାଲ୍କେ ଆସିଛୁଁ ଗାଧେଇ। ଆଉ ଅକ୍ଷୟ ତୃତୀୟା ଲାଗି ଆମର୍ ଗାଁର୍ ପାଖେ ପାଖେ ଆଉ ପାଖର୍ ଗାଁମାନଙ୍କୁ ଭଲ୍ସେ ତାମାନେ ଯାତ୍ରା ହେସି। କେନ୍ ଗାଁରେ ମାଉଲି ପୂଜା, କେନ୍ ଗାଁରେ ବୁଢ଼ା ରଜା ପୂଜା, ଯେନ୍ ଗାଁର ଦେବାଦେବୀ ଯେନ୍ଟା ସେନ୍ତା ପୂଜା କରସନ୍। ମୁଇଁ ସେଟା ବି ଦେଖାମି। ଏଛେନ୍ଟା ଭୋଗ ଲଗଉଛେଁ। ଆଉ ଅକ୍ଷୟ ତୃତୀୟା ଦିନ ପିତୃକୁ ପୂଜା କରାଯାଏସି। ଦେଖୁନ୍, ପୂଜା ସରିଲା କି ପତର୍ ଢାପଲି ଆଉ ଏଟା ପାନି ଦଉଛେଁ। ପାନି ଦେଇ ସାରିଲା ପରେ ତାପରେ ଇନୁ ବି ହେନ୍ତା ଯେନ୍ ପୂଜା କରାଯାଇଥିସି, ପାନି ଦେଇକିରି ପୂଜାକେ ଉହ୍ଲା ଯାଏସି। ତ ଯେହେତୁ ଆମେ ବାହାରେ ପୂଜା କରୁଛୁଁ, କୁକୁର ଛିଁ ଦେବା, କୁକୁର ମାକଡ଼ ଏନ୍ତା ଛିଁ ଛୁଆଁ ଦେବେ, ତାମାନେ ମାଡ଼ି ମୁଡ଼ା ଦେବେ ଲୋକ ବୋଲିକିରି ଉହ୍ଲେଇ ଦେସୁଁ ଆମେ।
ପୂଜା ସରିଯାଇଛେ।
ଦେଖୁନ୍, ମୁଇଁ ଏଇଟା ଉହ୍ଲଉଛେଁ। ଘରକେ ଆସବାର୍ ଲାଗି ରେଡ଼ି ହେଲିନ।